ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ରାକ୍ଷୀ ପୂର୍ଣ୍ଣିମାରେ ମୋଦିଙ୍କ ଭେଟି, ଉଜ୍ଜଳା ହିତାଧିକାରୀଙ୍କୁ ସବସିଡି, ଏଲ୍ପିଜି ଗ୍ରାହକଙ୍କ ପାଇଁ ମଧ୍ୟ ଘୋଷଣା। ତେବେ ଜାଣନ୍ତୁ ମୋଦି କ୍ୟାବିନେଟ୍ରେ ପ୍ରମୁଖ ନିଷ୍ପତ୍ତି। ତେବେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ମୋଦି ସରକାରଙ୍କ କେନ୍ଦ୍ର କ୍ୟାବିନେଟ୍ ମହିଳାମାନଙ୍କ ଏକ ବଡ଼ ଉପହାର ଦେଇଛନ୍ତି। ତେବେ ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଲ୍ପିଜି ସବସିଡି ପାଇଁ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରାଯାଇଛି। ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 42,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏତିକି ବେଳେ ଶସ୍ତା ରନ୍ଧନ ଗ୍ୟାସ୍ ପାଇଁ 30,000 କୋଟି ଟଙ୍କା ମଧ୍ୟ ମଞ୍ଜୁର କରାଯାଇଥିବା ଦେଖିବାକୁ ମିଳିଛି। ଏହା ବ୍ୟତୀତ ବୈଷୟିକ ଶିକ୍ଷାନୁଷ୍ଠାନ ପାଇଁ 42,000 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ସବସିଡି ଦେବାର ଉଦ୍ଦେଶ୍ୟ ହେଉଛି ସରକାରୀ ତୈଳ କମ୍ପାନୀଗୁଡ଼ିକ ବଜାର ମୂଲ୍ୟଠାରୁ କମ୍ ମୂଲ୍ୟରେ ରନ୍ଧନ ଗ୍ୟାସ୍ ବିକ୍ରୟ କରିବା ଦ୍ୱାରା ହେଉଥିବା କ୍ଷତିକୁ ପୂରଣ କରିବା। ଅଧିକା ପରବର୍ତ୍ତୀ ଖବର, ଭାରତ ଉପରେ ଟାରିଫ ଲଗାଇ ଫସିଗଲେ ଟ୍ରମ୍ପ। ସିନେଟର କହିଲେ ସମ୍ପର୍କକୁ ବିପଦକୁ ଠେଲି ଦିଆଗଲା। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବାକୁ ଘୋଷଣା କରିଛନ୍ତି। ଟ୍ରମ୍ପ ବାଣିଜ୍ୟ ଚୁକ୍ତି ପାଇଁ ଶୁଳ୍କ ଲାଗୁ କରି ଭାରତ ଉପରେ ଚାପ ପକାଇବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଏହି ନିଷ୍ପତ୍ତିକୁ ତାଙ୍କ ନିଜ ଦେଶରେ ସମର୍ଥନ ମିଳୁନାହିଁ। ଆମେରିକୀୟ ସେନେଟରମାନେ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସମାଲୋଚନା କରୁଛନ୍ତି ଏବଂ ଏହାକୁ ଭାରତ ଆମେରିକା ସମ୍ପର୍କ ପାଇଁ ବିପଦ ବୋଲି କହୁଛନ୍ତି। ହାଉସ୍ ଫରେନ୍ ଆଫେୟାର୍ସ କମିଟି ଡେମୋକ୍ରାଟମାନେ ଚେତାବନୀ ଦେଇଛନ୍ତି ଯେ ଟ୍ରମ୍ପଙ୍କ ନିଷ୍ପତ୍ତି ସତର୍କତାର ସହିତ ବିକଶିତ ଭାରତ ଆମେରିକା ସମ୍ପର୍କ ପାଇଁ ବିପଦ। ସେମାନେ କହିଛନ୍ତି ଯେ ଯେକୌଣସି ଚିନ୍ତାକୁ ସମ୍ମାନଜନକ ଭାବରେ ସମାଧାନ କରାଯିବା ଉଚିତ। ତେବେ ହାଉସ୍ ଫରେନ୍ ଆଫେୟାର୍ସ କମିଟି ଡେମୋକ୍ରାଟମାନେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଆମେରିକା ସରି ଆମେରିକୀୟ ପ୍ରତିନିଧି ଗ୍ରେଗୋରୀ ମିକ୍ସଙ୍କ ବିବୃତ୍ତି ଉଲ୍ଲେଖ କରାଯାଇଛି। ଏଥିରେ ଲେଖାଯାଇଛି, ଟ୍ରମ୍ପଙ୍କ ସାମ୍ପ୍ରତିକ ଶୁଳ୍କ ଆକ୍ରୋଶ ଆମେରିକା ଭାରତ ସହଭାଗିତାକୁ ସୁଦୃଢ଼ କରିବା ପାଇଁ ବର୍ଷ ବର୍ଷ ଧରି କରାଯାଇଥିବା ପ୍ରୟାସକୁ ବିପଦରେ ପକାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ଆରମ୍ଭରୁ ଶରୀରରେ ଦେଖାଦିଏ ଏହି ଲକ୍ଷଣ, ଶୀଘ୍ର ହୋଇଯାଆନ୍ତୁ ସାବଧାନ। ତେବେ କ୍ୟାନ୍ସର ଏମିତି ଏକ ଭୟାନକ ରୋଗ, ଯାହାର ନାଁ ଶୁଣିଲେ ଲୋକମାନେ ଭୟଭୀତ ହୋଇଯାଇଥାନ୍ତି। ତେବେ କିନ୍ତୁ ରୋଗୀଙ୍କୁ କ୍ୟାନ୍ସର ପାଇଁ ଜୀବନ ହରାଇବାକୁ ପଡ଼ିବ ତାହା ଜରୁରୀ ନୁହେଁ। ଯଦି ଆରମ୍ଭରୁ କର୍କଟ ରୋଗ ଚିହ୍ନଟ ହୋଇଥାଏ, ତେବେ କେବଳ ରୋଗୀର ଜୀବନ ରକ୍ଷା ହୋଇପାରିବ ନାହିଁ, ବରଂ ରୋଗୀ ଏହି ରୋଗରୁ ମଧ୍ୟ ମୁକ୍ତି ପାଇପାରିବ। ତେବେ ଆସନ୍ତୁ ଜାଣିବା, ଯେତେବେଳେ ଶରୀରରେ କର୍କଟ ରୋଗ କୋଷଗୁଡ଼ିକ ବିକଶିତ ହେବା ଆରମ୍ଭ ହୁଏ, ସେତେବେଳେ କି ପ୍ରକାର ଲକ୍ଷଣ ଅନୁଭୂତ ହୋଇଥାଏ। ଥକାପଣ ଏବଂ ଦୁର୍ବଳତା ଅନୁଭୂତ ହେବା, ସେହିପରି କାଶ ସମସ୍ୟା ଲାଗି ରହିବା, ସମୟ ମଧ୍ୟରେ ଚେକଅପ୍ କରାନ୍ତୁ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଅଧିକାଂଶ କ୍ୟାନ୍ସର କ୍ଷେତ୍ରରେ ରୋଗୀମାନେ କର୍କଟ ରୋଗର ଲକ୍ଷଣ ଚିହ୍ନଟ କରିବାରେ ବିଳମ୍ବ କରନ୍ତି, ଯାହାଫଳରେ ଏହି ରୋଗର ଚିକିତ୍ସା ମଧ୍ୟ ବିଳମ୍ବ ହୁଏ। ଯଦି ଆପଣ ସମୟ ମଧ୍ୟରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତି ଏବଂ ଆପଣଙ୍କର ଚେକଅପ୍ କରାନ୍ତି ଏବଂ ଆପଣଙ୍କର ଚିକିତ୍ସା ଆରମ୍ଭ କରନ୍ତି, ତେବେ ରୋଗୀ ଏହି ରୋଗରୁ ଶୀଘ୍ର ସୁସ୍ଥ ହେବାରେ ସାହାଯ୍ୟ କରିପାରିବେ। ଆଉ ଦେଖିବା ପରବର୍ତ୍ତୀ ଖବର, ଥାନାରେ ସୋନାଲିଙ୍କ ପୁଅ, ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିବି, ସୋନାଲିଙ୍କ ବିରୋଧରେ ଥାନାରେ ହାଜର ହେଲା ପୁଅ। ତେବେ ପୁଣି ଥରେ ବିବାଦରେ ଯାତ୍ରା ଅଭିନେତ୍ରୀ ସୋନାଲି ପଣ୍ଡା। ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ବିବାଦକୁ ନେଇ ଥାନାରେ ହାଜର ହେଲା କୁନି ପୁଅ। ବାପା ଶ୍ରୀକ୍ଷେତ୍ର ସପକ୍ଷରେ ବାହାରିଲା କୁନି ପୁଅ। ଶିଶୁ ମଙ୍ଗଳ କମିଟିରେ ହାଜର ହେଲା କୁନି ପୁଅ। ଅନ୍ୟପଟେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ବେଞ୍ଚର ଦ୍ୱାରସ୍ଥ ହୋଇଛି କୁନି ପୁଅ। ମା ସୋନାଲିଙ୍କ ବିରୋଧରେ କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କୁ କୁନି ପୁଅର ଚିଠି। ଗତକାଲି କୁନି ପୁଅକୁ ଥାନା ଅଧିକାରୀ ଉଠାଇ ନେଇଥିବା କହିଛନ୍ତି ଶ୍ରୀକ୍ଷେତ୍ର। ଯେଉଁ କାରଣରୁ ପରିବାର ଭାଙ୍ଗି ପଡ଼ିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ଥାନା ଅଧିକାରୀଙ୍କୁ ପୁଅ ଦେଇଥିବା ଚିଠିରେ ମୋର ବାପା ଦରକାର, ବାପାଙ୍କୁ ଗିରଫ କଲେ ରାଷ୍ଟ୍ରପତିଙ୍କ ନିକଟକୁ ଇଚ୍ଛା ମୃତ୍ୟୁ ପାଇଁ ଚିଠି ଲେଖିବି ବୋଲି ଉଲ୍ଲେଖ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜୟପୁରରୁ ସୁଭଦ୍ରା ତୃତୀୟ କିସ୍ତି, ଶନିବାର କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ତେବେ ବାଙ୍କି ବିଜାରେ ବାଣ୍ଟିବେ ସୁଭଦ୍ରା କିସ୍ତି ଟଙ୍କା। ଆଜି କୋରାପୁଟ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହର ଉପକଣ୍ଠ ବଙ୍କ ବିଜାରରେ ଆୟୋଜିତ ସମାବେଶରେ ଯୋଗଦେବେ। 9 ତାରିଖ ପୂର୍ବାହ୍ନରେ ମହିଳାଙ୍କୁ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ମାଟି ସମତଳ, ଟେଣ୍ଟ ବନ୍ଧା ରାସ୍ତାରେ ଧଳା ଦାଗ, ଗଛଗୁଡ଼ିକରେ ଚୂନ ଧଉଳା କାମ ତ୍ୱରାନ୍ୱିତ କରାଯାଇଛି। ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟକ୍ରମ ତଦାରଖ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିଷଦ ସରି ପରିଦର୍ଶନ କରିପାରନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ପ୍ରଶାସନ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇନି। ଅଧିକା ପରବର୍ତ୍ତୀ ଖବର, ମୋଦିଙ୍କ ବଡ଼ ନିଷ୍ପତ୍ତି, ମଧ୍ୟବିତ୍ତ ପାଇବେ। ମଧ୍ୟବିତ୍ତ ପରିବାର ପାଇଁ ଖୁସି ଖବର। ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅନ୍ତର୍ଗତ ଶସ୍ତା ଏଲ୍ପିଜି ଯୋଜନାକୁ 2025-26 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ 12,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସରକାର ଏଲ୍ପିଜି ସବସିଡି ପାଇଁ ମୋଟ 30,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାଦ୍ୱାରା ଉଜ୍ଜଳା ହିତାଧିକାରୀମାନେ ସବସିଡି ହାରରେ ସିଲିଣ୍ଡର ପାଇବା ଜାରି ରଖିପାରିବେ। ଏହା ସହିତ ବୈଷୟିକ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ 4200 କୋଟି ଟଙ୍କାର ବଜେଟ୍ ଅନୁମୋଦନ କରାଯାଇଛି। ଏହା ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ କଲେଜଗୁଡ଼ିକୁ ଲାଭଦାୟକ କରିବ। ଏହି ନିଷ୍ପତ୍ତିଗୁଡ଼ିକ ସାଧାରଣ ଜନତା, ବିଶେଷ କରି ଗରିବ ଏବଂ ଗ୍ରାମୀଣ ପରିବାରକୁ ଆଶ୍ୱସ୍ତି ପ୍ରଦାନ କରିବ। ଏହା ସହିତ ଯୁବପିଢ଼ି ବୈଷୟିକ କ୍ଷେତ୍ରରେ ଉତ୍ତମ ଶିକ୍ଷା ଏବଂ ନିଯୁକ୍ତି ସୁଯୋଗ ପାଇବେ। ଏହା ବ୍ୟତୀତ ଆସାମ ଏବଂ ତ୍ରିପୁରା ପାଇଁ 4250 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ବିକାଶ ପ୍ୟାକେଜ୍ ମଧ୍ୟ ମଞ୍ଜୁର କରାଯାଇଛି। ମାରକନମ୍ ପୁଡୁଚେରୀ ମଧ୍ୟରେ 4 ଲେନ୍ ବିଶିଷ୍ଟ ରାଜପଥ ପାଇଁ 2157 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କିଏ ଏ ବ୍ୟକ୍ତି ଖୋଜୁଛି ଆମେରିକା? ଏ ଦେଶର ରାଷ୍ଟ୍ରପତିଙ୍କୁ ଧରିବାକୁ ଲାଦେନ ଓ ବଗଦାଦି ଠାରୁ ଦୁଇ ଗୁଣା ପୁରସ୍କାର ଘୋଷଣା କଲା ଆମେରିକା। ତେବେ ନା ଆତଙ୍କବାଦ ଅଭିଯୋଗ ନା ଗ୍ୟାଙ୍ଗଷ୍ଟାର, ତେବେ ତଥାପି ଜଣେ ବ୍ୟକ୍ତିଙ୍କୁ ଖୋଜୁଛି ଆମେରିକା। ତାଙ୍କୁ ଧରାଇ ଦେବାକୁ ଲୋକଙ୍କୁ 50 ମିଲିୟନ ଡଲାର, ଯାହାକି 400 କୋଟି ଟଙ୍କା ଦେବାକୁ ଆମେରିକା ପ୍ରସ୍ତୁତ। ଏ ବ୍ୟକ୍ତି ଜଣକ କୌଣସି ସାଧାରଣ ଲୋକ ନୁହେଁ, ଏ ହେଉଛନ୍ତି ଏକ ରାଷ୍ଟ୍ରନେତା ଆଉ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲସ୍ ମାଦୁରୋ। ତେବେ ଯିଏ ଆମେରିକାର ନିଦ ହଜାଇଛନ୍ତି। ମାଦୁରୋଙ୍କୁ ନେଇ ଆମେରିକା ଏତେ ଚିନ୍ତିତ ଯେ ଅଲ କାଏଦା ମୁଖ୍ୟ ଓସାମା ବିନ୍ ଲାଦେନ ଏବଂ ଇସଲାମିକ୍ ଷ୍ଟେଟ୍ର ଆବୁ ବକର ବଗଦାଦି ଠାରୁ ଦୁଇ ଗୁଣା ପୁରସ୍କାର ଘୋଷଣା କରିଛି। ସୂଚନାଯୋଗ୍ୟ, ଲାଦେନ ଓ ବଗଦାଦୀଙ୍କୁ ଧରାଇ ଦେବାକୁ ଆମେରିକା 25 ବିଲିୟନ ଡଲାର ଘୋଷଣା କରିଥିଲା। ଏମିତି ପ୍ରଶ୍ନ ଉଠୁଛି, କାହିଁକି ଆମେରିକା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଧରିବାକୁ ପାଣି ଭଳି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ? ଅଧିକା ପରବର୍ତ୍ତୀ ଖବର, ଦିନିକାରୁ ବିରାଟଙ୍କ ଅବସର। ଦିନିକାରୁ ବିରାଟଙ୍କ ଅବସର, ଧଳା ଦାଢ଼ି ବଢ଼ାଇ ଦେଲା ଫ୍ୟାନ୍ସଙ୍କ ଚିନ୍ତା। ଜାଣନ୍ତୁ ଡିଟେଲ୍ସ। ତେବେ ବିରାଟ ଟେଷ୍ଟ ଅବସର ପରେ ନିଜର ଧଳା ଦାଢ଼ିକୁ ନେଇ କଥା ହୋଇଥିଲେ। କୋହଲି କହିଥିଲେ ଯେ ଯେତେବେଳେ ଆପଣଙ୍କୁ ପ୍ରତି 4 ଦିନରେ ଆପଣଙ୍କ ଦାଢ଼ି ରଙ୍ଗ କରିବାକୁ ପଡ଼ିବ, ତେବେ ବୁଝି ନିଅନ୍ତୁ ଯେ ସମୟ ଆସିଗଲାଣି। ବର୍ତ୍ତମାନ କିଙ୍ଗ କୋହଲିଙ୍କ ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ଦାଢ଼ି ବହୁତ ଧଳା ଦେଖାଯାଉଛି। ଧଳା ଦାଢ଼ିର ଏହି ଫଟୋ କୋହଲିଙ୍କ ପ୍ରଶଂସକମାନଙ୍କୁ ଟେନସନରେ ପକାଇଛି। ପ୍ରଶଂସକମାନେ ଅନୁମାନ କରିବା ଆରମ୍ଭ କରିଦେଇଛନ୍ତି ଯେ ଏବେ କୋହଲି ODI ଫର୍ମାଟକୁ ମଧ୍ୟ ବିଦାୟ ଦେଇପାରନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଇଁ କୋହଲି କେବଳ ODI ଫର୍ମାଟରେ ଉପଲବ୍ଧ। ଅଧିକା ପରବର୍ତ୍ତୀ ଖବର, ଛାତ୍ରୀଙ୍କୁ ଶିକ୍ଷକଙ୍କ ପ୍ରେମପତ୍ର। ଶିକ୍ଷକଙ୍କ ପ୍ରେମପତ୍ର, ମନ କଥା ଲେଖି ଛାତ୍ରୀଙ୍କୁ ଦେଲେ ଚିଠି। ତାପରେ ଘର ଲୋକେ ଆସି ଦେଖିଲେ ଏମିତି। ଛାତ୍ରୀଙ୍କ ଉପରେ ଫିଦା ହୋଇଗଲେ ଶିକ୍ଷକ, ଦେଲେ ପ୍ରେମପତ୍ର। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ରାଜସ୍ଥାନର ବିକାନେର ଜିଲ୍ଲାରେ ଖଜୁଆଲା ବ୍ଲକରେ ଅବସ୍ଥିତ କେଏଲ୍ଡି ସରକାରୀ ସ୍କୁଲରେ, ଯେଉଁଠାରେ ଶିକ୍ଷକ ସୁରେଶ କୁମାରଙ୍କ ଉପରେ ଜଣେ ଛାତ୍ରୀଙ୍କୁ ପ୍ରେମପତ୍ର ଦେଇଥିବା ଅଭିଯୋଗ ହୋଇଛି। ଛାତ୍ରୀ ଜଣକ ତାଙ୍କ ଘରେ ଏହିସବୁ ଘଟଣା ବିଷୟରେ ଜଣାଇବା ପରେ ପରିବାର ଲୋକେ ରାଗିଯାଇ ସରକାରୀ ସ୍କୁଲରେ ପହଞ୍ଚି ହଙ୍ଗାମା କରିଥିଲେ। କେବଳ ପରିବାର ଲୋକେ ନୁହେଁ, ବରଂ ଗାଁ ଲୋକେ ମଧ୍ୟ ବହୁ ସଂଖ୍ୟାରେ ସ୍କୁଲରେ ପହଞ୍ଚି ଗେଟ୍ ତାଲା ପକାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ସୂଚନା ପାଇ ଦନ୍ତାଉର ପୋଲିସ ଏବଂ ଶିକ୍ଷା ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ପ୍ରତିବାଦ କରିଥିବା ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କଲେ, କିନ୍ତୁ ଗାଁ ଲୋକେ ଏବଂ ଝିଅର ପରିବାର କାହାରି କଥା ଶୁଣିଲେ ନାହିଁ। ସେମାନେ ଅଭିଯୁକ୍ତ ଶିକ୍ଷକଙ୍କୁ ନିଲମ୍ବିତ କରିବା ଦାବିରେ ଅଟଳ ଥିଲେ। ଶିକ୍ଷା ବିଭାଗର ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ କଥା ହୋଇ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲେ। ଲୋକମାନେ କହିଥିଲେ ଯେ ଏପରି ଶିକ୍ଷକ ଶିକ୍ଷାର ପବିତ୍ର ମନ୍ଦିରରେ ରହିବା ଉଚିତ ନୁହେଁ। ଅଧିକା ପରବର୍ତ୍ତୀ ଖବର, ଶ୍ରାବଣରେ କଲବଲ କରୁଛି ତାତି, ଅସ୍ତବ୍ୟସ୍ତ କରୁଛି ଗରମ ଗୁଳୁଗୁଳି। ଆସନ୍ତା 13ରେ ଲଘୁଚାପ, 24 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା। ଶ୍ରାବଣରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍। ଅସ୍ୱାଭାବିକ ଗରମ ଗୁଳୁଗୁଳି ଜନଜୀବନକୁ ନାକେଦମ କରୁଛି। ଇତିମଧ୍ୟରେ ବର୍ଷାର ପ୍ରକୋପ ବି କମିଯାଇଛି। ଆଶ୍ୱସ୍ତିକର ଖବର ହେଲା, ଆଉ ଏକ ଲଘୁଚାପ ଆସୁଛି ଆସନ୍ତା 13 ତାରିଖ ବେଳକୁ, ଯାହାକି ଓଡ଼ିଶା ଉପକୂଳରେ ଦାନା ବାନ୍ଧିବା ସମ୍ଭାବନା ଅଛି। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। 20 ତାରିଖ ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହୋଇପାରେ। ରାଜ୍ୟରେ ବର୍ତ୍ତମାନ କାଁ ଭାଁ ବର୍ଷା ହେଉଛି, ଖରା ବଢ଼ିଛି। ବର୍ଷା ଅଚାନକ ହେଉଛି, ପୁଣି ଛାଡ଼ିଯାଉଛି। ବାତାବରଣ ଥଣ୍ଡା ପଡ଼ୁନି। ଗୁରୁବାର ପାରଳାଖେମୁଣ୍ଡି ତାପମାତ୍ରା 37 ଡିଗ୍ରୀ, ବୌଦ୍ଧ 36.8 ଡିଗ୍ରୀ, ଟିଟିଲାଗଡ଼ 36.5, ପୁରୀ 35.3, ସମ୍ବଲପୁର 35.2, ଛତ୍ରପୁର 35, ଭବାନୀପାଟଣା 34.8, ଭୁବନେଶ୍ୱର 34.4, ଗୋପାଳପୁର 34.4, ହୀରାକୁଦ 34.1 ଡିଗ୍ରୀ ସେଲସିୟସ୍ ରହିଥିଲା। ଅଧିକାଂଶ ସ୍ଥାନରେ ପାରଦ 33 ଡିଗ୍ରୀ ପାର କରିଥିଲା। ଆର୍ଦ୍ରତା ପରିମାଣ ସକାଳେ 80 ଓ 90% ରହିଥିବା ବେଳେ ଅପରାହ୍ନରେ 70ରୁ 90% ଭିତରେ ରହୁଛି। ଟିଟିଲାଗଡ଼ରେ ସ୍ୱାଭାବିକଠାରୁ 5.5 ଡିଗ୍ରୀ ତାତି ଅଧିକ ରହିଥିବା ବେଳେ ଉପକୂଳ ଓଡ଼ିଶାରେ ପୁରୀରେ 3.8 ଡିଗ୍ରୀ ଅଧିକ ରହିଥିଲା। ତେବେ ଅନୁଗୁଳ, ଛତ୍ରପୁର, ବଲାଙ୍ଗୀର, ଖୋର୍ଦ୍ଧା, ହୀରାକୁଦ, ଟିଟିଲାଗଡ଼ ସମେତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ଗୁରୁବାର ସନ୍ଧ୍ୟା ସୁଦ୍ଧା ଜାଣିବାକୁ ମିଳିଛି। ମାତ୍ର ବଡ଼ ବର୍ଷା ହୋଇନାହିଁ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ବର୍ତ୍ତମାନ ଦୁର୍ବଳ ଅଛି। ଅନେକ ସ୍ଥାନରେ ସପ୍ତାହରୁ ଅଧିକ ସମୟ ହେବ ବର୍ଷା ହୋଇନାହିଁ। ବିଜୁଳି ଘଡ଼ଘଡ଼ି ସହିତ ଯେତିକି ବର୍ଷା ହେଉଛି, ତାହା ଅଳ୍ପ ଅଞ୍ଚଳ ଭିତରେ ସୀମିତ ରହୁଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ପରିମାଣ ଅଧିକ ରହୁଥିବାରୁ ଗରମ ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଥିବା ଦେଖିବାକୁ ମିଳୁଛି।